ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। କାଳିଆ ଯୋଜନା ପରେ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ଆଣିଲେ ସଫଳ ପୋର୍ଟାଲ। ଏହା ଜରିଆରେ ଚାଷୀଙ୍କୁ ସହଜରେ ମିଳିବ କୃଷି ଋଣ। କାଲି ନବୀନ ପଟ୍ଟନାୟକ ସଫଳ ନାମକ ଏକ ୱେବସାଇଟକୁ ଚାଷୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏଣିକି ଚାଷୀ ଭାଇମାନଙ୍କୁ କୃଷି ଋଣ ପାଇବା ପାଇଁ ଏବଂ କୃଷି ଋଣ ଆବେଦନ କରିବା ପାଇଁ କୌଣସି ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି। ସେମାନେ ଅତି ସହଜରେ ନିଜ ଘର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ସେଠାରୁ ସଫଳ ୱେବସାଇଟ୍ ମାଧ୍ୟମରେ କୃଷି ଋଣ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ସଫଳ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଚାଷୀଙ୍କୁ ସହଜରେ ଋଣ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକ ଋଣ ପୋର୍ଟାଲ ସଫଳ ଶୁଭାରମ୍ଭ କରିଛନ୍ତି। କୃଷି ଋଣ ପାଇଁ ଏହା ହେଉଛି ଏକ ସରଳୀକୃତ ଆପ୍ଲିକେସନ। ଚାଷୀ ଏବଂ କୃଷି ଉଦ୍ୟୋଗୀଙ୍କ ଋଣ ବ୍ୟବସ୍ଥାରେ ଏହା କ୍ରାନ୍ତିକାରୀ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ପୋର୍ଟାଲର ଶୁଭାରମ୍ଭକୁ ନେଇ ଖୁସି ପ୍ରକଟ କରିଥିଲେ। ସେ କହିଥିଲେ, ସରକାରୀ ଏବଂ ଘରୋଇ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କରୁ ଋଣ ପାଇଁ ଚାଷୀ ଏବଂ କୃଷି ଉଦ୍ୟୋଗୀଙ୍କୁ ଏହି ଆପ୍ଲିକେସନ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯୋଗାଇବ। 40ରୁ ଅଧିକ ବ୍ୟାଙ୍କ ଦ୍ୱାରା ଦିଆଯାଉଥିବା 300ରୁ ଉର୍ଦ୍ଧ୍ୱ ରକମର କୃଷି ଋଣ ସେମାନେ ପାଇପାରିବେ। 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ଏହାକୁ କୃଷକ ଓଡ଼ିଶା ସହିତ ସମନ୍ୱିତ କରାଯାଇଛି। ଚାଷୀ ଏବଂ ବ୍ୟାଙ୍କର ଫାଇଦା ପାଇଁ ଏହା ଋଣ ଆବେଦନ ପ୍ରକ୍ରିୟାକୁ ସହଜ କରିବ। ଏହି ପୋର୍ଟାଲ କୃଷକଙ୍କୁ ସେମାନଙ୍କ ଋଣ ଆବେଦନର ପ୍ରତିଟି ସ୍ଥିତିର ରିଅଲ ଟାଇମ୍ ନୋଟିଫିକେସନ୍ ପଠାଇବ। ରାଜ୍ୟଗୁଡ଼ିକର ଋଣ ଚାହିଦା ଏବଂ ବଣ୍ଟନର ସମ୍ପୂର୍ଣ୍ଣ ସ୍ଥିତି ସରକାରଙ୍କୁ ସଫଳ ପ୍ରଦାନ କରିବ। ରାଜ୍ୟର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଏବଂ କୃଷକଙ୍କ ଆର୍ଥିକ ସ୍ଥିତିକୁ ବୃଦ୍ଧି କରିବାରେ ସଫଳ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଏହି ସଫଳ ୱେବସାଇଟ୍ ବିଷୟରେ ଅଧିକ ସୂଚନା ପାଇଁ ଆମ କୃଷି ହେଲ୍ପଲାଇନକୁ ଯୋଗାଯୋଗ କରିପାରିବେ ଚାଷୀ। କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ହେବ ସଫଳ ପୋର୍ଟାଲ। ଏଥିରେ 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବେ, ଯାହାଦ୍ୱାରା କୃଷକମାନଙ୍କୁ ସହଜରେ ଋଣ ମିଳିପାରିବ। www.safal.odisha.gov.inରେ ଚାଷୀ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିବା କେମିତି ଆମେ ସଫଳ ପୋର୍ଟାଲ ମାଧ୍ୟମରେ କୌଣସି କୃଷି ଋଣ ଆବେଦନ କରିପାରିବା।
ସଫଳ ପୋର୍ଟାଲରେ କିପରି ପଞ୍ଜୀକରଣ ଏବଂ ଲଗ୍ଇନ୍ କରିବେ, ସେ ବିଷୟରେ ଜାଣିବା ଲାଗି ଏହି ଭିଡିଓଟିକୁ ଦେଖନ୍ତୁ। ଯଦି ଆପଣ ଜଣେ କୃଷକ ଭାବରେ ଲଗ୍ଇନ୍ କରୁଛନ୍ତି, ତେବେ ହୋମ୍ ସ୍କ୍ରିନ୍ରେ ଥିବା ଲଗ୍ଇନ୍ ବଟନକୁ ଯାଆନ୍ତୁ। ସେଠାରେ ଆପଣ କୃଷକ/କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆସୁଥିବା ପୃଷ୍ଠାରେ ଆପଣ କୃଷକ ବଟନରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଜଣେ କୃଷକ, ତେବେ ଆପଣଙ୍କୁ ସଫଳ ପୋର୍ଟାଲରେ ଅଲଗା ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। କୃଷକ ଓଡ଼ିଶାରେ ଲଗ୍ଇନ୍ କରିବା ଲାଗି ଆଧାର କାର୍ଡ ନମ୍ବର ହେଉଛି ଆପଣଙ୍କ କ୍ରେଡେନ୍ସିଆଲ। ଯଦି ଆପଣ ଏଯାଏଁ କୃଷକ ଓଡ଼ିଶାରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ନିଜକୁ ପଞ୍ଜୀକୃତ କରାନ୍ତୁ। ଲଗ୍ଇନ୍ ସ୍ଥାନରେ ଆପଣଙ୍କ ଆଧାର ନମ୍ବର ଦେଇ ଲଗ୍ଇନ୍ ବଟନରେ କ୍ଲିକ୍ କରନ୍ତୁ। ଏବେ କୃଷକ ଓଡ଼ିଶାରେ ପଞ୍ଜୀକୃତ ଥିବା ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପହଞ୍ଚିବ। ସେହି ନମ୍ବରକୁ ଓଟିପି ବକ୍ସରେ ଦାଖଲ କରି ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏହା ଆପଣଙ୍କୁ ସିଧାସଳଖ ୟୁଜର ଡ୍ୟାସବୋର୍ଡକୁ ନେଇଯିବ। ଯଦି ଆପଣ ନିଜର ପୂର୍ବ ସୂଚନାରେ କିଛି ସଂଶୋଧନ କରିବା ଲାଗି ଚାହୁଁଛନ୍ତି, ତେବେ କୃଷକ ଓଡ଼ିଶା ପୋର୍ଟାଲରେ ସିଧାସଳଖ ତାହା ଅପଡେଟ୍ କରିପାରିବେ। ଏଥିରେ ଆପଣ ଦେଖିପାରିବେ ଯେ କୃଷକ ଓଡ଼ିଶାରେ ଦିଆଯାଇଥିବା ତଥ୍ୟ ଆଧାରରେ ଆପଣଙ୍କ ପ୍ରୋଫାଇଲ ସଫଳ ପୋର୍ଟାଲରେ ଆପେ ଆପେ ଅପଡେଟ୍ ହୋଇଯାଇଛି। ଯଦି ଆପଣ ଜଣେ କୃଷି ଉଦ୍ୟୋଗୀ, ତେବେ ପ୍ରଥମେ ଆପଣଙ୍କୁ ସଫଳ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଯାଇ ପୋର୍ଟାଲରେ ଲଗ୍ଇନ୍ କରିହେବ। ପଞ୍ଜୀକରଣ ପାଇଁ ହୋମ୍ ସ୍କ୍ରିନ୍ରେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ବକ୍ସ ଆସିବ, ସେଥିରେ ନିଜର ନାମ ଓ ମୋବାଇଲ ନମ୍ବର ଲେଖନ୍ତୁ। ଏଥିରେ ଆଧାର ଓ ଇମେଲ୍ ଆଇଡି ଦେବା ଆପଣଙ୍କ ଇଚ୍ଛାଧୀନ ଅଟେ। ରେଜିଷ୍ଟର ବଟନରେ କ୍ଲିକ୍ କରିବା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଓଟିପି ବକ୍ସରେ ସେହି ନମ୍ବର ଲେଖି ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ସଫଳ ପୋର୍ଟାଲରେ ଆପଣ ସଫଳ ଭାବେ ପଞ୍ଜୀକୃତ ହୋଇଛନ୍ତି ବୋଲି ଏକ ମେସେଜ ପାଇବେ। ଜଣେ ଉଦ୍ୟୋଗୀ ଭାବରେ ଲଗ୍ଇନ୍ କରିବା ପାଇଁ ସମାନ ପଦ୍ଧତି ଅନୁସରଣ କରନ୍ତୁ। ହୋମ୍ ସ୍କ୍ରିନ୍ରେ ଥିବା ଲଗ୍ଇନ୍ ବଟନକୁ ଯାଆନ୍ତୁ। ସେଠାରେ କୃଷକ/କୃଷି ଉଦ୍ୟୋଗୀ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ବକ୍ସ ଆସିବ, ସେଥିରେ କୃଷି ଉଦ୍ୟୋଗୀ ଅପସନକୁ ବାଛନ୍ତୁ। ସେଠାରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ସଫଳ ପୋର୍ଟାଲରେ ପଞ୍ଜୀକରଣ ପାଇଁ ବ୍ୟବହୃତ ମୋବାଇଲ ନମ୍ବରରେ ଏବେ ଏକ ଓଟିପି ଆସିବ। ଓଟିପି ବକ୍ସରେ ସେହି ନମ୍ବର ଲେଖି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପରେ ଏହା ଆପଣଙ୍କୁ ସିଧାସଳଖ ୟୁଜର ଡ୍ୟାସବୋର୍ଡକୁ ନେଇଯିବ। ଋଣ ଆବେଦନ କରିବା ପୂର୍ବରୁ ଉଦ୍ୟୋଗୀମାନେ ନିଜ ପ୍ରୋଫାଇଲ୍ ଅପଡେଟ୍ କରିବା ଜରୁରୀ। ଏବେ ଆପଣ ମାଇ ପ୍ରୋଫାଇଲରେ କ୍ଲିକ୍ କରନ୍ତୁ। ସେଠାରେ ଆବଶ୍ୟକ ଥିବା ତଥ୍ୟ ନିଶ୍ଚୟ ଦିଅନ୍ତୁ। ନିଜର ଫଟୋ ଅପଲୋଡ୍ କରି ସେଭ୍ ବଟନରେ କ୍ଲିକ୍ କରନ୍ତୁ।
ଏହା ଥିଲା ସଫଳ ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।